ଘିନା ମହିଳା, ଯାହାର ତାର ଗୋଟେ କିଛି ନାଁ ନାହିଁ। ସେଟା ଧନ୍ଦା ବାଲି ସେ ଗୋଟେ। ସେ ଆସିବ ପାର୍ଟିର ଇଏ କରିବାକୁ, ବଦନାମ କରିବାକୁ।
ସାରା ଦୁନିଆ ମହିଳା
ଟିକେ ରୁହନ୍ତୁ, ଟିକେ ଯାହା ଅଭିଯୋଗ ଅଛି ଆପଣ କଥା କୁହନ୍ତୁ। ନିଶା ମହାରଣାକୁ ଆଜି କାହିଁକି
ଏଇଟା ଆମର ପବିତ୍ର ଜାଗା। ଆମେ ପବିତ୍ର ଦିନରେ ପବିତ୍ର ହୋଲି ଖେଳୁଛୁ। ସେଇ ପବିତ୍ରକୁ ନିଶା ମହାରଣା ଅପବିତ୍ର କରିବା ପାଇଁ ଏଠିକି ଆସିଛି। ତାର ଏଇଟା ହକ୍ ନାହିଁ ଆସିବା ପାଇଁ। କେତେବେଳୁ ଆସିଛି ଏଟା ତାମସା କର। ଏଇଟା ଯାତ୍ରା ପେଣ୍ଡାଲ ନୁହେଁ, ଏଇଟା କଂଗ୍ରେସ ଭବନ ମନ୍ଦିର। ଆମ ପାଇଁ ଏଇଟା ଆମର ମନ୍ଦିର। ଆମ ମନ୍ଦିରକୁ ଅପବିତ୍ର କରିବା ପାଇଁ ନିଶା ମହାରଣା ଏଠିକି ଆସିଛି।
କାହିଁକି ଆସିବ ସେ? ଏଠି ସେ ଆସିବ କିଏ? ସେ ନିଶା ମହାରଣା, ନିଶା ମଣିଷ।
ଟିକେଟ୍ ନେବା ପାଇଁ ଆସୁଛନ୍ତି ନା କଣ?
କଂଗ୍ରେସ ଯାଇ ଯାଇ ପାର୍ଟି, କଂଗ୍ରେସ ଯାଇ ଯାଇ ପାର୍ଟି, ସେ କଂଗ୍ରେସକୁ ଟିକେଟ୍ ନେବା ପାଇଁ ଆସିଛି। କଂଗ୍ରେସ ଯାଇ ଯାଇ ପାର୍ଟି ନୁହେଁ। ଆମର କଂଗ୍ରେସ ହଉଛି ଆମ ପାଇଁ ମନ୍ଦିର, ଆମ ପାଇଁ ପବିତ୍ର। ଯୋଉ ଜାଗାକୁ ସେ ଆସିକି ଅପବିତ୍ର କରୁଛି। ସେ ଆସିଛି, ମନକୁ ଆସିଛି, ତାକୁ କେହି ବି ଡାକିନାହାନ୍ତି। ତା ଯୋଗୁଁ ସୁର ଭାଇ ବି ଛାଡ଼ିକି ପଳେଇଲେ।
ଅଛି କିନ୍ତୁ ଆମ ପାର୍ଟି ଅଫିସରେ ନାହିଁ।
ଆମ ପାର୍ଟି ଅଫିସରେ ନାହିଁ। ଏଇଟା ଆମର ପବିତ୍ର ଜାଗା, ପବିତ୍ର ଜାଗା।
Okay.
ଯଦି ସେ ଗୋଟେ ଭଲ ମଣିଷ ହେଇଥାନ୍ତା, ଯଦି ସେ ଗୋଟେ ଭଲ ସ୍ତ୍ରୀ ଲୋକ ହେଇଥାନ୍ତା, ତାହେଲେ ତାର ଆସିବାଟା ସ୍ୱାଭାବିକ। ସେ ସାମାଜିକର ଗୋଟେ କଳଙ୍କ। ସେ ସାମାଜିକର ଗୋଟେ କଳଙ୍କ।
ମୋବାଇଲ ଖୋଲିବା ମାନେ ସେ ଭାଷା ଖାଲି ଦେଖୁଛୁ, କଣ ଶିଖିବେ ଏଠିକି ଆସି? କଣ ଶିଖିବ?
ବୁମ୍ କୁଆଡ଼େ ହେଲା ଆମର?
ଆମେ ମୋବାଇଲ ଖୋଲିବାକୁ ଡରୁଛୁ ତା ପାଇଁ।
ପୁରା କରେ ରଖ କିଛି।
ଆଉ ଥରେ ଯଦି ନିଶା ମହାରଣା ଆସିବ, ବାଡ଼େଇବି ଧରି। ଆଉ ଧକ୍କା।